ବ୍ୟାଙ୍କ ଆଗରେ ଶହ ଶହ ହିତାଧିକାରୀଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଏମିତି କିଛି ଦୃଶ୍ୟ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଆସି ଲୋକେ ଗହଳି କରୁଛନ୍ତି, ଯାହାଫଳରେ ସାମାଜିକ ଦୂରତା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା କୁହାଯାଉଛି। ସେହିପରି ପୁରୀରେ ମଧ୍ୟ ସମାନ ଚିତ୍ର। ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଲୋକଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ସାମାଜିକ ଦୂରତା ଏଠାରେ ପଚାରୁଛି କିଏ? ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏହି ଦୃଶ୍ୟ ଯେ କିଭଳି ଭାବରେ ଲୋକମାନେ ପାଖାପାଖି ଠିଆ ହୋଇଛନ୍ତି। ସାମାଜିକ ଦୂରତା ଏଠି ପୁରାପୁରି ଫେଲ୍ ମାରିଛି। ଲୋକମାନେ ଏଠାରେ ବୁଝି ନାହାନ୍ତି, ସଚେତନ ହୋଇନାହାନ୍ତି ନା ଏଇସବୁ ଘଟଣାକୁ ସେମାନେ ଅଣଦେଖା କରୁଛନ୍ତି ଏବଂ ଟଙ୍କା ପାଇଁ ସେମାନେ କରୋନା ଭଳି ଏକ ଭୟାବହତାକୁ ମଧ୍ୟ ଭୁଲି ଯାଉଛନ୍ତି। ଏଭଳି ଚିତ୍ର ଆପଣମାନେ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ। କେବଳ ଯେ କୋରାପୁଟ, ଜୟପୁର ବା ସମ୍ବଲପୁର ବା ପୁରୀ ନୁହେଁ, ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେତେବେଳେ କୁହାଯାଇଛି ପ୍ରଧାନମନ୍ତ୍ରୀଙ୍କ ଜନଧନ ଟଙ୍କା ଏମାନଙ୍କର ଆକାଉଣ୍ଟକୁ ଆସୁଛି, କିନ୍ତୁ କିଛି ଗୁଜବକାରୀ ବର୍ତ୍ତମାନ ଏ ଗୁଜବ ସୃଷ୍ଟି କରିଛନ୍ତି ଯେ ଯଦି ଆପଣମାନେ ତୁରନ୍ତ ଟଙ୍କା ନ ଉଠାଇବେ ତାହେଲେ ଏଇ ଟଙ୍କା ଫେରସ୍ତ ହୋଇଯିବ। ଏହି ମିଛ ଗୁଜବ ଯୋଗୁଁ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଆଉ ଲୋକମାନେ ପ୍ରବଳ ଗହଳି କରୁଛନ୍ତି, କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମର ଟିଭି ସ୍କ୍ରିନ୍ରେ କିଭଳି ଭାବରେ ପାଖାପାଖି ଲାଗି ଲାଗି ଠିଆ ହୋଇଛନ୍ତି ପୁରୁଷ ମହିଳା। ଦୁଇଟି ଲାଇନ୍ ହୋଇଛି ଏବଂ ଦୁଇଟି ଲାଇନ୍ରେ ସେମାନେ ଲାଗି ଲାଗି ଠିଆ ହୋଇଛନ୍ତି। କୌଣସି ପ୍ରକାର ଦୂରତା ଏଠାରେ ମେଣ୍ଟେନ୍ କରାଯାଉନାହିଁ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଯେଉଁଭଳି ଭାବରେ ପୂର୍ବ ବୁଲେଟିନ୍ରେ ଆମେ ଆଲୋଚନା କରୁଥିଲେ ଯେ କୌଣସି ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉ ନାହିଁ, ଲୋକମାନେ ସାମାଜିକ ଦୂରତ୍ୱକୁ ପୁରାପୁରି ଭୁଲି ଯାଇଛନ୍ତି, ନା ବ୍ୟାଙ୍କ ଅଧିକାରୀ ବାହାରକୁ ଆସୁଛନ୍ତି ତାଙ୍କୁ ସଚେତନ କରୁଛନ୍ତି ନା ପୋଲିସ ପ୍ରଶାସନ, ବର୍ତ୍ତମାନର ଦୃଶ୍ୟ କ'ଣ?
ହଁ, ଦେଖନ୍ତୁ ମଧୁ, ଆମେ ଇଏ ଯେଉଁ ଜିନିଷ ରହିଛି, ବ୍ୟାଙ୍କ ସାମ୍ନାରେ ଲମ୍ବା ଲାଇନ୍ ଲାଗି ରହିଛି, ୟାର ଯେଉଁ ମଞ୍ଜି କଥାଟି କ'ଣ, ୟାର ଗୁମର କ'ଣ, ୟା ଖୋଜିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଯେତେବେଳେ ପୂର୍ବ ବୁଲେଟିନରେ ଆପଣ ଦେଖୁଥିଲେ ସମ୍ବଲପୁରରେ କେମିତି ଲୋକେ ଯେଉଁ ସାମାଜିକ ଦୂରତ୍ୱକୁ ବଜାୟ ରଖୁନାହାନ୍ତି, ବ୍ୟାଙ୍କ ସାମ୍ନାରେ ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ଯେଉଁ ଲମ୍ବା ଲାଇନ୍ ଲାଗିଥିଲା, ତାର ମଞ୍ଜ କଥା ଏଇଆ ଯେ ଯେମିତି ଉଜ୍ଜ୍ୱଳା ଯୋଜନାରେ ଆପଣ ଯଦି ପ୍ରଥମ ମାସ ଗ୍ୟାସ୍ ଆଣିବେ ନାହିଁ, ଦ୍ୱିତୀୟ ମାସ ଠାରୁ ଗ୍ୟାସ୍ ଆସିବ ନାହିଁ, ଏଭଳିଆ ଯେଉଁ ନିର୍ଦ୍ଦେଶନାମା ଆସିଥିଲା, ଲୋକଙ୍କ ମନରେ ଯେଉଁ ଭୟ ସୃଷ୍ଟି ହେଇଥିଲା, ସେଇ ଭୟ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଭିତିରି କଥା ହେଲା ଏଇଆ ଯେ ଲୋକେ ଯଦି ପ୍ରଥମ ମାସ ଜନଧନ ଆକାଉଣ୍ଟରେ ଯେଉଁ 500 ଟଙ୍କା ଆସିଛି ତାକୁ ଯଦି ଆପଣ ଉଠାଣ ନ କରିବେ, ଆର ମାସ ଆପଣ 500 ଟଙ୍କା ପାଇବେ ନାହିଁ। ଇଏ ଯେଉଁ ଗୁଜବ ଲୋକଙ୍କ ମନରେ ଅଛି, ସେଇଥିପାଇଁ ଲୋକେ ଘରଦ୍ୱାର ଛାଡ଼ିକି ଆସିକି ଲମ୍ବା ଲାଇନରେ ଠିଆ ହେଉଛନ୍ତି। ଏଇଠୁ ଆମେ ସ୍ପଷ୍ଟ ହେଲୁ ଯେ ନିଶ୍ଚିତ ଭାବରେ ଏଇଠି କୋଉଠି ନା କୋଉଠି ଗୋଟେ ଗୁଜବ ପାଇଁ ଲୋକେ ମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। ଏମିତି ବି ଚିତ୍ର ଆସୁଛି, ଲୋକେ ନିଜ ବାଇକ୍ ଯୋଗେ ଏଠି ପଇସା ନେବାକୁ ଆସୁଛନ୍ତି। ତ ଏ କଥା ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ କରୁଛି, ଆପଣଙ୍କ ପାଖରେ ଯଦି ଆପଣ ତେଲ ପକାଇ ବାଇକ୍ ଯୋଗେ ପଇସା ନେବାକୁ ଆସିପାରୁଛନ୍ତି, ତ 500 ଟଙ୍କା ନ ନେଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି ହେବ ନାହିଁ କି ଆପଣଙ୍କର ପରିବାର ମଧ୍ୟ ଚଳିବାରେ କଷ୍ଟକର ହେବ। ତ ନିଶ୍ଚିତ ଭାବରେ ଯେଉଁମାନେ ବାଇକ୍ରେ ଏଠି ନେବାକୁ ଆସିଛନ୍ତି, ସେମାନେ ଅନ୍ତତଃ ପକ୍ଷେ ତାଙ୍କ ମନରେ ଏହା ଧାରଣା ଅଛି ଯେ ସେମାନେ ଯଦି 500 ଟଙ୍କା ପ୍ରଥମ କିସ୍ତି ଯଦି ଉଠାଣ ନ କରିବେ, ତେବେ ଦ୍ୱିତୀୟ କିସ୍ତି ଆପଣ ପାଇବେ ନାହିଁ। ଏ ଯେଉଁ ଭୁଲ ପ୍ରଚାର ହେଇଛି, ଯେଉଁ ଅପପ୍ରଚାର ହେଇଛି, ସେଇଥିପାଇଁ ଏମାନେ 500 ଟଙ୍କା ତରବରିଆ ଭାବେ ଉଠାଉଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଆସିଲେ ତାଙ୍କୁ ବୁଝାଉଛନ୍ତି କି ଆପଣ 500 ଟଙ୍କା ନ ନେଲେ ମଧ୍ୟ ଆର ଥରକୁ ଆସିଲେ ଏକାଥରକେ କିମ୍ବା ଲକଡାଉନ ଖୋଲିଲେ ଆପଣ ନେଇପାରିବେ, କେଉଁଠି ଧାର ଉଧାର କରିବି, ଯଦି ଆପଣ ଗରିବ ଶ୍ରେଣୀର ଧାର ଉଧାର କରିକି ଚଳିପାରିବେ। କିନ୍ତୁ ତଥାପି ଲୋକଙ୍କ ମନରେ ଗୋଟେ ଭୟ ଅଛି କି ଯଦି ଆମେ 500 ଟଙ୍କାକୁ କାଳେ ନ ଉଠେଇବୁ, ସେ ପଇସା ସରକାର ଫେରେଇ ନେଇଯିବେ କି ଆର ଥର ଦେବେ ନାହିଁ। ଇଏ ଯେଉଁ ଭୁଲ ପ୍ରଚାର ଗୋଟେ ହେଇଛି, ତାକୁ ଆଧାର କରି ସମ୍ବଲପୁର କାହିଁ ସାରା ରାଜ୍ୟର ବିଭିନ୍ନ ବ୍ୟାଙ୍କରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଯେତେବେଳେ ଖରା ବଢ଼ିଛି ଏବଂ ପୂର୍ବରୁ ମଧ୍ୟ ବ୍ୟାଙ୍କ ଖୋଲିବାର 2 ଘଣ୍ଟା ପାଖାପାଖି ହେଇଗଲାଣି, ତ 2 ଘଣ୍ଟା ମଧ୍ୟରେ ଅନେକ ପଇସା ନେଲେଣି ଏବଂ ବାହାରେ ମଧ୍ୟ ଲୋକେ ଅଛନ୍ତି। କିଛି ମାନେ ଯେହେତୁ ଲମ୍ବା ଭିଡ଼ ଲାଗିଥିଲା, କିଛି ଘରକୁ ପଳେଇଛନ୍ତି ପରଦିନ ଆସିବୁ ବୋଲି। ତ ପୋଲିସ ପ୍ରଶାସନ ଆସିଲା ପରେ ଲୋକେ ତାଙ୍କୁ ସଜାଗ କଲେ ଏବଂ ଲୋକେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରି ଠିଆ ହେଇଛନ୍ତି। କିନ୍ତୁ ଏ କଥା ହେଉଛି ଗୋଟେ ପ୍ରକାର ଡରରେ, ପୋଲିସ ପ୍ରଶାସନ ଡରରେ ବ୍ୟାଙ୍କ ସିକ୍ୟୁରିଟି ଗାର୍ଡ ବାହାରି ମଧ୍ୟ ବର୍ତ୍ତମାନ ସଚେତନ କରୁଛନ୍ତି ନ୍ୟୁଜ୍ 7 ଏ ଜିନିଷ ପ୍ରସାରଣ ହେଲା ପରେ। କିନ୍ତୁ କଥା ହେଉଛି ଲୋକଙ୍କ ମନରେ ଯେଉଁ ଭୟ ଅଛି, ଯେଉଁ ଦ୍ୱନ୍ଦ୍ୱ ଅଛି, ତାକୁ ନିଶ୍ଚିତ ଭାବେ ସରକାରୀ ସ୍ତରରେ ନିର୍ଦ୍ଦେଶନାମା ଜାରି ହେଇକି ତାକୁ ଦୂର କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ଦିନରେ।
ନହେଲେ ଯେଉଁ 24 ଦିନର, ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ 24 ଦିନର ଲକଡାଉନ ବର୍ତ୍ତମାନ ପୂର୍ବରୁ 21, ବର୍ତ୍ତମାନ 3, ପୁରାପୁରି ଭାବରେ ଶୁଖୁଆପୋଡ଼ାରେ ଯିବ। ଏଇଥିପାଇଁ ମୁଁ ଏକଥା କହୁଛି କି ଯୋଉ ଆମେ
ନିହାତି ଭାବରେ ସବୁ କିଛି ଫେଲ୍ ମାରିଯିବ। ଯେଉଁଭଳି ପ୍ରଚେଷ୍ଟା ରାଜ୍ୟ ସରକାର କରୁଛନ୍ତି, ସବୁ କିଛିରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଲୋକମାନଙ୍କର ଏଭଳି ଭିଡ଼ ବ୍ୟାଙ୍କ ଆଗରେ ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନର ସମୟ ଆସିଛି ଲୋକମାନଙ୍କୁ ପୁଣି ଥରେ ସଚେତନ କରିବାର ଏବଂ ଯେଉଁ ଗୁଜବକାରୀମାନେ ଏଭଳି ଗୁଜବ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲେ ସିଧାସଳଖ, ଯିଏ ସମ୍ବଲପୁରରୁ ଆମକୁ ଏ ଦୃଶ୍ୟ ଦେଖାଉଥିଲେ ଏବଂ ଲୋକମାନେ କିଭଳି ସଚେତନ ହେଉନାହାନ୍ତି ସେ ସମ୍ପର୍କରେ ମଧ୍ୟ ଜଣାଉଥିଲେ।